କରିବି ଆଜିର ଭିଡ଼ିଓରେ। ମୁଁ ଆପଣମାନଙ୍କୁ ଯେଉଁଟା ଆପଣଙ୍କର ଓପିଏସ୍ସିର ଏଏସ୍ଓର ରିଜେକ୍ସନ୍ ଲିଷ୍ଟ ଆସିଛି, ସେ ବିଷୟରେ ଡିଟେଲ୍ସ ଜଣାଇବି। ଯଦି ଜାଣିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ପରବର୍ତ୍ତୀ ନୋଟିଫିକେସନ୍ ନିମନ୍ତେ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣଙ୍କୁ ଡିଟେଲ୍ସ ଜଣାଉଛି। ଆପଣଙ୍କର ଯେଉଁ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସରର ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା, ଯେଉଁଟାକି 21-22ରେ ଆସିଥିଲା, ତା'ର ରିଜେକ୍ସନ୍ ଲିଷ୍ଟର ଏକ PDF OPSC ତା'ର ଅଫିସିଆଲ୍ ସାଇଟ୍ରେ ଅପଡ଼େଟ୍ କରିଛି। ଯଦି ଜାଣିନାହାନ୍ତି, ତାହେଲେ ଦେଖନ୍ତୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ। ଏଥିରେ ମୁଁ ଆପଣଙ୍କୁ ଜଣାଇବି ଯେ କେଉଁମାନେ ରିଜେକ୍ସନ୍ ହେଇଛନ୍ତି ଏବଂ କ'ଣ କିପରି ରିଜେକ୍ସନ୍ ହେଇଛନ୍ତି, ଡିଟେଲ୍ସ ଆପଣଙ୍କୁ ଜଣାଇବି। OPSC ତା'ର ଅଫିସିଆଲ୍ ସାଇଟ୍ରେ ଅପଡ଼େଟ୍ କରିଛି, ଯେଉଁ PDF update କରିଛି, ଯେଉଁଟାକି ଆପଣଙ୍କର 19/5/2022 ଆଜିର ଡେଟ୍ରେ ଟୋଟାଲ୍ ଆପଣଙ୍କର 15,172 ଜଣ କ୍ୟାଣ୍ଡିଡେଟ୍ ଆପଣଙ୍କର ରିଜେକ୍ସନ୍ ହେଇଛନ୍ତି। ଆପଣ ରିଜେକ୍ସନ୍ ହେଇଛନ୍ତି, ଯେଉଁ ଯେକୌଣସି କଜ୍ ପାଇଁ ରିଜେକ୍ସନ୍ ହେଇଛନ୍ତି, ସେଇ ଡିଟେଲ୍ସ ଆପଣ ଜାଣିବାକୁ ହେଲେ ଭିଡ଼ିଓକୁ ଦେଖନ୍ତୁ। ମୁଁ ଆପଣଙ୍କୁ ଡିଟେଲ୍ସ PDF ଦେଇଦେଉଛି। ଆପଣଙ୍କର ଯେଉଁ ହେଇଛି PDF, ଆପଣଙ୍କର ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ଯେଉଁ ଆପ୍ଲାଏ କରିଥିଲେ, ସେମାନଙ୍କର ରିଜେକ୍ସନ୍ ହେଇଛି, ଯେଉଁଟାକି କ'ଣ ପାଇଁ ହେଇଛି ଡିଟେଲ୍ସ ସେଇଟା ଅପଡ଼େଟ୍ ହୋଇଯାଇଛି OPSC ସାଇଟ୍ରେ। ଯଦି ଜାଣିନାହାନ୍ତି, ତାହେଲେ opsc.gov.in login କଲା ପରେ ଆପଣମାନେ ବି ଜାଣିପାରିବେ। ୟୁଜର୍ ID, password ଦେଇ ଚେକ୍ କରିପାରିବେ। ଆପଣଙ୍କର ଯେଉଁ ଦେଇଛି ଅଫିସିଆଲ୍ ଅର୍ଡ଼ର ହିସାବରେ 15,172 ଜଣ କ୍ୟାଣ୍ଡିଡେଟ୍ ରିଜେକ୍ସନ୍ ହେଇଛନ୍ତି। ବହୁତ କଜ୍ ରହୁଛି, ଯେଉଁମାନଙ୍କର ନେମ୍ ଆଉ ଡେଟ୍ ଦେଇଛି ଏବଂ ସେମାନଙ୍କ ନମ୍ବର ଦେଇଛି କ'ଣ ପାଇଁ ହେଇଛି। ଯେପରିକି ଗୋଟେ ଦେଇଛି ଆପଣଙ୍କର ସେ ପର୍ସନାଲ୍ ଡିଟେଲ୍ସ ଏବଂ address, qualification details, exam fees not uploaded photo, ଏମିତି ସବୁ କଜ୍ ରହୁଛି। ଫଟୋ ଅପଲୋଡ଼ କିଏ କରିନି, କିଏ ଆପଣ ସେମାନଙ୍କର ଇନକମ୍ ସାର୍ଟିଫିକେଟ୍ ଦେଇନାହାନ୍ତି, କିଏ ଚାଲାଣ ସବମିଟ୍ କରିନାହାନ୍ତି, କିଏ କ୍ୱାଲିଫିକେସନ୍ ଡିଟେଲ୍ସ ଦେଇନାହାନ୍ତି, ଏମିତି ବହୁତ କିଛି କଜ୍ ରହୁଛି। ଟୋଟାଲ୍ ଆପଣଙ୍କର ହ୍ୟୁଜ୍ ଆମାଉଣ୍ଟର ପିଲା ଯେଉଁମାନେ ଡିସ୍କ୍ୱାଲିଫିକେସନ୍ ହେଇଛନ୍ତି, ଯେଉଁଟାକି OPSC ତା'ର ସାଇଟ୍ରେ ଅପଡ଼େଟ୍ ଦେଇଦେଇଛି। ଯଦି ଜାଣିନାହାନ୍ତି, ତାହେଲେ ଦେଖିଲେ ଏବଂ ଯେଉଁମାନଙ୍କର ରିଜେକ୍ସନ୍ ହେଇଛି, ସେମାନେ ଚେକ୍ କରି ଜାଣିପାରିବେ ଏବଂ ସେମାନଙ୍କର କ'ଣ ପାଇଁ ହେଇଛି ସେମାନେ ଡିଟେଲ୍ସ ଜାଣିପାରିବେ ଏବଂ ଯଦି ବି ଭୁଲ ହେଇଛି, ସେଇଟା ପରବର୍ତ୍ତୀ କେମିତି ନ ହେଉ ସେ ବିଷୟରେ ସେମାନେ ଧ୍ୟାନ ଦେବେ। ନିହାତି ଜାଣିବା ନିମନ୍ତେ ମୁଁ ଡିସ୍କ୍ରିପ୍ସନ୍ରେ PDF link ଦେଇଦେବି, ଆପଣମାନେ ଡାଉନଲୋଡ଼୍ କରି ଚେକ୍ କରିପାରିବେ କେଉଁମାନଙ୍କର ଡିସ୍କ୍ୱାଲିଫାଇ ହେଇଛି।